ଗଜପତି ଜିଲ୍ଲା ପାଳଙ୍କ ସମ୍ମିଳନୀ କକ୍ଷରେ ପାଳିତ ହୋଇଥିଲା ଜାତୀୟ ସାମ୍ବାଦିକ ଦିବସ ୨୦୧୮। ସାମ୍ବାଦିକତା ନୀତି ଓ ଆଧୁନିକ ଯୁଗରେ ସୋସିଆଲ ମିଡିଆର ଆହ୍ୱାନକୁ କିପରି ଜଣେ ସାମ୍ବାଦିକ ନିଜ ଜୀବନରେ ପ୍ରତିଫଳିତ କରିପାରିବ, ଏହି ବିଷୟ ଉପରେ ଆଲୋଚନା କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ସମସ୍ତ ସାମ୍ବାଦିକମାନେ ନିଜ ନିଜର ମତ ସହ ସାମ୍ବାଦିକମାନଙ୍କ ଉପରେ ହେଉଥିବା ଆକ୍ରମଣ ଓ ସୁରକ୍ଷା ବିଷୟକୁ ଗୁରୁତ୍ୱ ଦେବା ପାଇଁ ଆଲୋଚନା ପୂର୍ବକ ନିଜ ମତ ରଖିଥିଲେ। ଏଥିସହ ସାମ୍ବାଦିକମାନଙ୍କ ପାଇଁ ପାରଳାଖେମୁଣ୍ଡିରେ ପ୍ରେସ କ୍ଲବ କରିବା ପାଇଁ ଜିଲ୍ଲାପାଳଙ୍କୁ ପ୍ରସ୍ତାବ ଦେଇଥିଲେ। ଏହି ଅବସରରେ ଗଜପତି ଜିଲ୍ଲାପାଳ ଅନୁପମ ସାହ, ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ ଚଞ୍ଚଳ ରାଣା, ମୁଖ୍ୟ ବକ୍ତା ଅଧ୍ୟାପିକା କଲ୍ୟାଣୀ ମିଶ୍ର, ବରିଷ୍ଠ ସାମ୍ବାଦିକ ଗରୁଢ ଧ୍ଵଜ ଚୌଧୁରୀ ଓ ଡିଜେନ ନାଥ ପାଢୀ ମଞ୍ଚାସୀନ ହୋଇ ନିଜର ଅଭିଭାଷଣ ଉପସ୍ଥାପନା କରିଥିଲେ। ଏ କେ ଫୋରଟିନ ଟିଭି ରିପୋର୍ଟ, ପାରଳାଖେମୁଣ୍ଡି।